ଆସନ୍ତାକାଲି 22 ତାରିଖ ଦିନ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଉତ୍ପନ୍ନ ହେଉଥିବା ଲଘୁଚାପ କ୍ଷେତ୍ର 23 ତାରିଖ ବେଳକୁ କ୍ରମଶଃ ଘନୀଭୂତ ହେବ ଏବଂ ଅବପାତର ରୂପ ନେବ ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ଅନେକ ସମ୍ଭାବନା ଅଛି। ଏବଂ ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ମଧ୍ୟ ଅଛି। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରୁ ବାଂଲାଦେଶ ଭିତରେ କୌଣସି ଗୋଟିଏ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାକି ସମ୍ଭାବନା ଲାଗୁଛି 26 ତାରିଖ ବେଳକୁ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ରୂପ, ସ୍ଥିତି, ସ୍ୱରୂପ, ବେଗ, ଗତିପଥ ଏବଂ ସ୍ଥଳଭାଗ ଛୁଇଁବାର ସ୍ଥାନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିନାହାନ୍ତି। ଏହା ବର୍ତ୍ତମାନ ମଡେଲ ଭିତ୍ତିରେ ଆକଳନ ଚାଲୁଛି। ଆଶା କରାଯାଏ ଆସନ୍ତାକାଲି ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେବ। ତେବେ ଏହି ବାତ୍ୟାକୁ ଆଖିରେ ରଖି, ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ରାଜ୍ୟ ସରକାର ତାଙ୍କର ସମସ୍ତ ପ୍ରକାରର ଆଗୁଆ ପଦକ୍ଷେପ ଆରମ୍ଭ କରିଛନ୍ତି। ଗତକାଲି ଯେମିତି ଆମେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲୁ, ବିଭିନ୍ନ ବିଭାଗ ସହିତ ଆଲୋଚନା କରିଥିଲୁ, ବିଦ୍ୟୁତ ବିଭାଗ ଏବଂ ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଅଛନ୍ତି ତାଙ୍କ ସହିତ ପ୍ରିପେୟାର୍ଡ଼ନେସ୍ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଟେଲିକମ୍ ଅପରେଟରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଆଜି ସକାଳେ ଭାରତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା, that is NDMA, ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ରାଜ୍ୟମାନଙ୍କ ସହିତ ଏକ ପ୍ରସ୍ତୁତି ବୈଠକ କରିଥିଲେ। ସେଥିରେ ଓଡ଼ିଶା ଭାଗ ନେଇ କ'ଣ କ'ଣ ପଦକ୍ଷେପ ଆମେ ନେଇଛୁ, ଆମେ ତାଙ୍କୁ ଭାରତ ସରକାରଙ୍କୁ ମଧ୍ୟ ଜଣାଇଛୁ। ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ମଧ୍ୟ ଏକ ବିସ୍ତୃତ ବୈଠକ କରିଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ, ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ, NDRF, ODRAF, fire service ସହିତ, ତା ସହିତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆଉ ଇଣ୍ଡିଆନ୍ ନେଭି ସମସ୍ତଙ୍କ ସହିତ ଆଜି ବିସ୍ତୃତ ପର୍ଯ୍ୟାଲୋଚନା ହେଇଛି ଆଗୁଆ ପଦକ୍ଷେପ ସମ୍ପର୍କରେ। ମତ୍ସ୍ୟଜୀବୀ ଯାହା ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ସୁଦ୍ଧା ମାତ୍ର 39 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ଅଛନ୍ତି, ଆଉ ସମସ୍ତେ ଫେରି ଆସିଲେଣି ଏବଂ ସେମାନେ ଏଇ 39 ଜଣ ମଧ୍ୟ ଆସନ୍ତାକାଲି ସକାଳ ସୁଦ୍ଧା ସେମାନଙ୍କୁ ଫେରାଇ ଅଣାଯିବାର ସମସ୍ତ ପଦକ୍ଷେପ ନିଆଯାଉଛି। ତା ସହିତ ଆମର ଯେଉଁ ଭାରତୀୟ କୋଷ୍ଟ ଗାର୍ଡ଼ ଅଛି ପାରାଦ୍ୱୀପରେ, ତା'ର DIG report କରିଛନ୍ତି, ତାଙ୍କର ଦୁଇଟି ଉଡ଼ାଜାହାଜ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି ଏବଂ ସେଇଭଳି ଦୁଇଟି ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ଯେଉଁଠି ଯଦି କେହି ମତ୍ସ୍ୟଜୀବୀ, ସେ ଆନ୍ଧ୍ରପ୍ରଦେଶର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ ବା ପଶ୍ଚିମବଙ୍ଗର ହୁଅନ୍ତୁ, ଯଦି କାହାକୁ ସେମାନେ ପାଉଛନ୍ତି, ତାଙ୍କୁ ସେମାନେ ସତର୍କ କରାଇକି କୂଳକୁ ଫେରାଇ ଆଣିବାର ବ୍ୟବସ୍ଥା କରୁଛନ୍ତି। ତା ସହିତ ଇଣ୍ଡିଆନ୍ ନେଭି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି। ଯଦି ଆବଶ୍ୟକ ପଡ଼ିବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବାରେ ସେମାନେ ମଧ୍ୟ ସେ ସମ୍ପର୍କରେ ପଦକ୍ଷେପ ନେବେ। ଏନ୍ଡିଆର୍ଏଫ୍ର ଯେଉଁ 5ଟି ଟିମ୍ ଗୁଜୁରାଟକୁ ଯାଇଥିଲା, ସେ ଇତିମଧ୍ୟରେ ଓଡ଼ିଶା ଫେରି ଆସିଛନ୍ତି। ତେଣୁ ଏନ୍ଡିଆର୍ଏଫ୍ର 17ଟି ଟିମ୍, ଓଡ୍ରାଫ୍ର 20ଟି ଯାକ ବାଟାଲିୟନ୍ ଏବଂ ଫାୟାର ସର୍ଭିସ୍ ଡିଜି ଜଣାଇଛନ୍ତି ତାଙ୍କର ଏଇ କୋଷ୍ଟାଲ ଓଡ଼ିଶାରେ ଯେତିକି ଫାୟାର ସର୍ଭିସ୍ ଟିମ୍ ଅଛନ୍ତି, ତା ସହିତ ଆଡ଼ିସନାଲ୍ 100ରୁ ଅଧିକ ଟିମ୍ ସେମାନେ ଅନ୍ୟ ଏରିଆରୁ ମୋବିଲାଇଜ୍ କରୁଛନ୍ତି। ତେଣୁ ଆଡିକୁଏଟ୍, ପର୍ଯ୍ୟାପ୍ତ ପରିମାଣର ଆମର ରେସ୍କ୍ୟୁ ଫୋର୍ସକୁ ଡିପ୍ଲୟ କରାଯିବ। ବନ ବିଭାଗ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ OFDC ତାଙ୍କର ଆଡ଼ିସନାଲ୍ କଟର୍ସ ଟିମ୍ ମଧ୍ୟ ସାରା ରାଜ୍ୟରୁ ମୋବିଲାଇଜ୍ କରିବେ। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗ, ଏଇ ତିନୋଟି ବିଭାଗ ମଧ୍ୟ ତାଙ୍କର ସ୍ଥଳ ମାନେ ଫିଲ୍ଡ ଲେଭେଲରେ ତାଙ୍କର ଇଞ୍ଜିନିୟର ମାନେ ମୋବିଲାଇଜ୍ ହେଲେଣି। ସେମାନେ ଡୋଜର, ପ୍ରୋକ୍ଲେନ୍ ମେସିନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାଜ ସରଞ୍ଜାମ ସହିତ ଆବଶ୍ୟକୀୟ ଶ୍ରମିକ ରଖି ସେମାନେ ମଧ୍ୟ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଏବଂ ପରବର୍ତ୍ତୀ ରିଷ୍ଟୋରେସନ୍ କାର୍ଯ୍ୟରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ତତ୍ପର ହୋଇଛନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାପାଳମାନେ ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା କଥା, cyclone shelter identification, additional cyclone shelter, officer deployment, alternate power, water supply, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଯେହେତୁ କୋଭିଡ଼ ସମୟ ଅଛି, ସେଥିପାଇଁ ଆମେ ଯେତିକି ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବହାର କରିବା ଆମର ଯୋଜନା ଥାଏ, ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାର ଆମେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଖୋଜି ସାରିଲୁଣି।
ଏବଂ ସେଗୁଡ଼ିକର ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳରେ ବେଶୀ ବେଶୀ ଲୋକ ରହିବେନି, ଅଳ୍ପ ଅଳ୍ପ ଲୋକ, ଯେଉଁ ଫିଜିକାଲ ଡିଷ୍ଟାନ୍ସିଂ ସହିତ ଆମେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ଏଣ୍ଟାୟାର ଇଭାକୁଏସନ୍ ଆଉ ସେଲ୍ଟର ଅପରେସନରେ ମଧ୍ୟ କୋଭିଡ଼ ନିୟମକୁ କେମିତି ଆମେ ଯଥାସମ୍ଭବ ପାଳିବା, ସେ ସମ୍ପର୍କରେ ସମସ୍ତ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ କରୁଛନ୍ତି। ଆଉ ରହିଲା କୃଷି ବିଭାଗ। କୃଷି ବିଭାଗ ତାଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର କୃଷି ଆଡ଼ଭାଇଜରୀ ଦେଇସାରିଛନ୍ତି ଏବଂ ତାକୁ ଫିଲ୍ଡ ଲେଭେଲ୍ ଅଫିସରମାନେ ବିଭିନ୍ନ ଅଞ୍ଚଳ ବୁଲି ବର୍ତ୍ତମାନ ଲୋକମାନଙ୍କୁ ସେ ସମ୍ପର୍କରେ ସଚେତନ କରାଉଛନ୍ତି। ତେବେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ରେଗୁଲାର ବ୍ୟବଧାନରେ SRC office ଏବଂ ମାନ୍ୟବର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗୁଆ ପଦକ୍ଷେପର ରିଭ୍ୟୁ କରିବେ ଏବଂ ଯାହା ଆଡ଼ିସନାଲ୍ ଡାଇରେକ୍ସନ୍ ଯାହା ଆବଶ୍ୟକ ପଡ଼ିବ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ତେବେ ଓଡ଼ିଶାର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏତିକି ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ଆମେ ସମସ୍ତେ ସଜାଗ ଅଛୁ ଏବଂ ଆଶା କରୁଛୁ ଯେ ଯେମିତି ଅତୀତରେ ରାଜ୍ୟ ସରକାର ଏବଂ ଓଡ଼ିଶାର ଜନସାଧାରଣ ଏକାଠି ମିଶି ଆମେ ସମସ୍ତ ପ୍ରକାରର ବାତ୍ୟାର ସଫଳ ମୁକାବିଲା କରିଛେ, ଏଥର ମଧ୍ୟ ଆମେ ସମସ୍ତେ ସହଯୋଗ କରି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଅଛି, ତାକୁ ଆମେ ସଫଳ ଭାବରେ ମୁକାବିଲା କରିବା। ଧନ୍ୟବାଦ।